Guys, welcome back to my new vlog. ଆଉ ଭାଇ, ଆଜି ସକାଳ ବ୍ଲଗ୍ ଷ୍ଟାର୍ଟ କଲି ତ ଡାଇରେକ୍ଟ କଲେଜ, ମାନେ ଡାଇରେକ୍ଟ କଲେଜ ଡ୍ରେସ୍ରେ। ଆଉ ଟାଇମ୍ ଏବେ 9:15। ଆକ୍ଚୁଆଲି ମୋର ଏବେ କ୍ଲାସ୍ ନାହିଁ, ଅଛି 10ଟା, ସରି ଭୁଲ ହେଲା, 11ଟା ପାଖାପାଖି କ୍ଲାସ୍ ଅଛି। ତ ମୁଁ ଏଥିପାଇଁ ଏବେ କଲେଜ ଡ୍ରେସ୍, କାରଣ ଏବେ କମ୍ପ୍ୟୁଟର କ୍ଲାସ୍ ଅଛି। ସେଠୁ ସାରିକି କଲେଜ ଯିବି। ଆଉ ତ ଘରକୁ ଆସିନି, କାହିଁକିନା କମ୍ପ୍ୟୁଟର କ୍ଲାସ୍ ପାଖରେ କଲେଜଟା କେତେ ମାନେ ବହୁତ କମ୍, ମାନେ ପୁରା କମ୍ ବାଟ। ଆଉ ସେଇଠି ପାଖରେ କଲେଜ, ପୁଣି ଘରୁ ଆସିବି, ପୁଣି କଲେଜ ଯିବି, ଏତେ ଝଞ୍ଝଟ କାହିଁ? ଚାଲ ଯିବା। ତ ଗାଇସ୍, ମୁଁ ଏବେ ଆସିଛି ମୋ ଗୋଟେ ସାଙ୍ଗ ଘରକୁ, କାରଣ ସିଏ ବି ମୋ ସହ ଯାଉଛି। ଆଉ ଖରା ଦେଖ, କେତେ ଜୋରସେ ଖରା ହେଉଛି। ଆଉ ସିଏ ଏବେ ଆସିଲା, ତାର ମିଶିକି ଯିବୁ କମ୍ପ୍ୟୁଟର କ୍ଲାସ୍। ଆଉ ଚାଲ ଦେଖିବା ଆମ କମ୍ପ୍ୟୁଟର କ୍ଲାସ୍। ଫିଲହାଲ ତ ଗାଇସ୍, ଆମେ ଏବେ ଆସିକି ମୋ କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିଗଲୁ। ଆଉ ଏଇଟା ସାଇକେଲ ଥୁଆ ସେଇଟା ନ୍ୟୁ ହରିଜନ। ରୁମାଲ ଫୁମାଲ ଭିଡ଼ିକି ଆସିବାକୁ ପଡ଼ୁଛି। ଖରା ମାନେ ବହୁତ ଜୋରସେ ଖରା ହେଉଛି। ତାହେଲେ ଏବେ ଯିବା କ୍ଲାସ୍କୁ, କ୍ଲାସ୍ ସାରିକି ପୁଣି ଆପଣମାନଙ୍କ ସହ ଦେଖା ହେବ। ପିଲାଲେ, ଆମେ ଆସିକି, ସରି, ମୁଁ ଆସିକି ଏବେ କଲେଜ। ଆଉ ଆମର ଏବେ ସବୁ ଗୋଷ୍ଠୀ ବସିଛନ୍ତି। ତ ଏ ଝିଅଟି ମୋତେ ପ୍ରବଳ ଗାଳି ଦେଉଛି। ନାଇଁ, ମୋତେ କହୁଛନ୍ତି ମୋ ଚ୍ୟାନେଲରେ ରୋଷ୍ଟିଂ କରିବେ, ସତ ନା ନାଇଁ?
କରି କରି ଦେଖ ଖାଲି।
ଆଉ ଇଏ ବସି ଆମର ଫ୍ରି ଫାୟାର। ତ ସେମାନେ ଆମର ରିଜଲ କ୍ୟାମେରାମ୍ୟାନ୍ ଧରୁଛନ୍ତି ଦୁଇଟାଙ୍କର। କ୍ଲାସ୍ କଲେଜ ଆସିକି ରିଲ୍ସ କରୁଛନ୍ତି ଏଠି।
କ୍ଲାସ୍ କରା କରି ନାହିଁ, ଖାଲି ରିଲ୍ସ କରି କରି ମୋର କ୍ଲାସ୍ ନାହିଁ।
ଆଉ ଆମ ସେ ଦିଟା ବସିକି ଏଠି ଖାଉଛନ୍ତି। ତ ମାନେ କଲେଜ ଆସି ରିଲ୍ସ କରୁଛନ୍ତି ଦେଖ।
ଏ ପିଲା, କ୍ଲାସ୍ ରିଲ୍ସ ପ୍ରବଳ।
କଲେଜ ଆସୁନାହାନ୍ତି ହେଲେ ରିଲ୍ସ ପ୍ରବଳ।
ଫଙ୍କସନ୍ ସରିବନି।
ଆମର ଏବେ ନା କ୍ଲାସ୍ କାହିଁକିନା ମିସ୍ ଅଛି, କାହିଁକିନା ଫଙ୍କସନ୍ ହେଉଛି, ତ ସେଥିପାଇଁ ଯଦି ନ ହେଲା ତ ଘରକୁ ପଳେଇବି, ନହେଲେ କ'ଣ କରିବା?
ବୁଲିବା।
ବୁଲିବା।
ହଁ, ବୁଲିବା।
ତ ଏବେ ତ ଚାଲିନି, ଚାଲୁ, ଦେଖିବା କ'ଣ ହେଉଛି।
Through and it will be accepted commercially in the market, then there is no looking back. There are many examples. I have brought around 10 examples. I will just speak or one or two sentences about that. So let me get into my PPT to just say why the startup, because we are everywhere, we will be going now. I mean, if the startup is said, if there are thinkers or there are people who are knowledgeable in this aspect, if they are not saying anything, how will be inspired? So for that purpose, I prefer this PPT. So we have to create a conducive environment.
ହେଇଗଲା। ଦେଖ ଗାଇସ୍, ସିଏ ପଳଉଛି ଖାଲି। ର ଯିବା ତ। ଦେଖ କେମିତି ପଳଉଛି, ଖାଲି ଲୁଚି ଲୁଚି ପଳଉଛି। ଘରେ ରହ, କହିଦେବି। ଏବେ ରହୁନୁ। ତ ଗାଇସ୍, ସେମାନେ କ୍ଲାସ୍ କରିଗଲେ ଆଉ ଆମର କ୍ଲାସ୍ ହେଲାନି, କାହିଁକିନା ମିଟିଂ ହଉଥିଲା। ତ ତାପରେ ଆଉ କ୍ଲାସ୍ ହେଲାନି। ଏ କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ଦେଖ, ତୁ କାଲି ଆସ, ଦଉଛି ରୋଷ୍ଟିଂ ମାରିବି। ତ ଗାଇସ୍, ଘରକୁ ଆସି ପହଞ୍ଚିଗଲେ। ଆଉ ଆସିକି ଡ୍ରେସ୍ ଚେଞ୍ଜ କରିଥିଲି, କାହିଁକିନା ସେ ଡ୍ରେସ୍ ମାନେ କଲେଜରେ ଝାଳ ଫାଳ ପ୍ରବଳ ହେଉଛି, ଖରା ବି ବହୁତ ଜୋରସେ ହେଉଛି ନା। ତ ଦେଖ, ଘରକୁ ଆସିକି ଦେଖିଲେ ଆସିକି ମାମା ରାମ କ'ଣ କରୁଛି, ବୁଝିଲ? ଘରେ ମାନେ ସୂତା ଟାଣିକି ଲୁଗା ଶୁଖେଇଛି, କାହିଁକି ନା ବର୍ଷା ବି ହେଉଥିଲା, ବର୍ଷା ସହିତ ଖରା ବି ହେଉଥିଲା। ବର୍ଷା ହେଲା ଜୋରେ, ତାପରେ ଏବେ ଖରା ବହୁତ ଜୋରସେ ହେଇଛି। ମାନେ ଅଧଘଣ୍ଟା କି 45 ମିନିଟ୍ ପରେ ବର୍ଷା ହେଲା, ଆଉ ହେଲାନି। ଆଉ ଆମର ତ ଆଜି ଏମିତି କ୍ଲାସ୍ ବି ହେଲାନି, କାହିଁକିନା ଆମ ସେ ମିଟିଂ ହେଉଥିଲା। ସେ ମିଟିଂ ଯେତେବେଳେ ସରିଲା, ଆମ ଅନର୍ସ କ୍ଲାସ୍ ଥିଲା, ତ ଗୋଟେ ଅନର୍ସ କ୍ଲାସ୍ ପଡ଼ିଲା, ଆଉ 45 ମିନିଟ୍ ଥିଲା। ଆଉ ଆମ ମେନ୍ କ୍ଲାସ୍ ବି ହେଇଥାନ୍ତା, କିନ୍ତୁ ମେନ୍ ହେଉଛି ଆମ ଡିପାର୍ଟମେଣ୍ଟରେ ଆମେ ମାତ୍ର ତିନି ଜଣ ପିଲା ଯାଇଥିଲୁ, ଆଉ କେହି ଯାଇନଥିଲେ। ତ ଆମେ ଏଇଠି ବସିଥିଲୁ, ଅନ୍ୟ ସାଙ୍ଗରେ ଗଲେ, ତାଙ୍କ ଡିପାର୍ଟମେଣ୍ଟ ପିଲା ଆସିଥିଲେ, ତ ତାଙ୍କର କ୍ଲାସ୍ ହେଲା। ଆମର ବି ହେଲାନି, କାହିଁକିନା ଆମର ପିଲା ନାହାନ୍ତି, ମ୍ୟାମ୍ କ'ଣ ପଢ଼େ? ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆସିଲେ ଦେଖିଲେ ଯେ ଘରେ ତ ମାମା ଏମିତି ଅଛି। ଆଉ ଭାଇ, ଭୋକ ବି ବହୁତ ଜୋରସେ ହେଲାଣି। ଯେ ଦେଖିବା, ମାମା ବାହାରକୁ ଯାଇଛି, ତ ଆସୁ, ଖାଇବି, ପୁଣି ଆପଣମାନଙ୍କ ସହ ଦେଖା ହେବ। ତ guys, ମୋ କାମ ଏବେ ସରିଗଲା। ଆଉ ମୁଁ ଭାବୁଛି ଏଇ ଭିଡ଼ିଓ ସେଲ୍ଫି ଷ୍ଟିକ୍କୁ ମୁଁ ଭିଡ଼ିଓ ଷ୍ଟିକ୍ କରିବି। ଜାଣିନି କେମିତି କରିବି, ବଟ୍ ଆଇଡ଼ିଆ ଏବେ ଭାବିଲି, ମୁଣ୍ଡକୁ ଆଇଡ଼ିଆ ଆସିଛି। ତ ଏଇଟା ତ ତାର ବାଲା ନା, ତ ଖାଲି ଭିଡ଼ିଓ ମାନେ ସେଲ୍ଫି ନେଇହେବ। ତ ମୁଁ ଆକୁ କ'ଣ କରିବି କି ଭିଡ଼ିଓ ଷ୍ଟିକ୍ ତ କରିବିନି, ବଟ୍ ଗାଡ଼ି ମାନଙ୍କରେ ଯେମିତିକି ଭିଡ଼ିଓ ପାଇଁ ଯେମିତି ଷ୍ଟାଣ୍ଡ କରନ୍ତି, ମୁଁ ଭାବୁଛି ମୋ ସାଇକେଲ ପାଇଁ ଆକୁ ବି ସେମିତି କିଛି ଗୋଟେ ଷ୍ଟାଣ୍ଡ କରିବି। ବଟ୍ କେମିତି କରିବି ସେଇଟା ଜାଣିନି। ଟିକେ ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଅଛି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ଏଇଟା ଭାବୁଛି କେମିତି କରିବି, କିନ୍ତୁ କରିବି ତ ସିଓର, ଏଇ 3-4 ଦିନ ଭିତରେ ନିହାତି କରିବି ଏଇଟା। ତ କେମିତି କରିବି ଦେଖିବା, ଭାବିବା। ଯଦି ମୁଣ୍ଡ କିଛି ଆଇଡ଼ିଆ ଆସିଗଲା, ତାକୁ ନିଶ୍ଚୟ କରିବି। ତ ଗାଇସ୍ ଦେଖ, ପାଗ ଏମିତି ଅଛି, ମାନେ ପୁରା କଳା ବାଦଲ ଉଠେଇଛି, ନା ଘରକୁ ଯାଇ ହେଉଛି ନା କିଛି କାମ ବି କରିଛି। ଭାବୁଥିଲି ଖେଳିବାକୁ ଯିବି, ହେଲେ ପାଗ ଏମିତି ଉଠେଇକି ଯାଇଛି, ପୁଣି ମଝିରେ ଟିକେ ବର୍ଷା ବି ପକେଇଛି। ଦେଖ, ମାନେ ଠିକ୍ ଠିକ୍ ଟାଇମ୍ରେ ବର୍ଷା ପକେଇଛି, ପୁରା ଓଦା ଛାତ।
ଆଉ ପଡ଼ିଆରେ ହାଲାତ କ'ଣ ନ ହେଇଥିବ, ମାନେ ପଡ଼ିଆରେ ଟିକେ ପାଣି ହେଲେ ପାଣି ମାନେ ପାଣି ହେଇଯାଏ, ଯେଉଁ ମେନ୍ ମେନ୍ ଜାଗା ମାନେ ଆମ ପିଚ୍ ଉପରେ ପାଣି ହେଇଯାଏ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଏଇ କଟା ଦେଖନ୍ତୁ, ଏ ପୁରା ସଫା ଅଛି। ଖାଲି ଯାଏ ଏଇଥିପାଇଁ ବାଦଲ ଉଠେଇ ରଖିଛି। ଆଉ ଆମ ଖେଳ ପଡ଼ିଆ ଜାଗାଟା ବି ବାଦଲ ଉଠେଇ ରଖିଛି। ଯଦି ଯାଇଥିବ ହଠାତ୍ ବର୍ଷା ପକେଇଛ, ଯାଇ କିଛି ଲାଭ ନାହିଁ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଟା କି ମୋ ମୁଣ୍ଡ ଉପରେ ଅଛି। ଦେଖନ୍ତୁ ଆପଣ, ପୁରା ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଭଳିଆ ହେଇଛି, ପୁରା ଗାର ପଡ଼ିକି ଅଛି। ଆଉ ମାନେ ପ୍ରାୟ ଟାଇମ୍ ଏମିତି ହେଉଛି, ଯେଉଁଦିନ ଦରକାର ସେଦିନ ହେଉନି, ଯେଉଁଦିନ ନ ଦରକାର ସେଦିନ ହେଉଛି। ଏମିତି ଦିନ ବେଳେ ବର୍ଷା ପକାଉଥିଲା, ଆଉ ଏବେ ଟିକେ ବର୍ଷା ପକେଇ ଦେଇଛି, ପୁଣି ବାଦଲ ଉଠେଇଲାଣି, ଘରୁ ବି ବାହାରି ହେଉନି ଯାହା ହେଉଛି। ବ୍ଲଗ୍ଟି ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।